ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 5 ଇଂଲିଶର ଆଉ ଗୋଟେ ପୋଏମ୍, ଯାହାର ନାଁ ହେଉଛି ମୁନ୍। ମୁନ୍ କହିଲେ କ'ଣ ବୁଝୁଛ? ଜହ୍ନ ବା ଚନ୍ଦ୍ର। Sometimes you look like, writer କହୁଛନ୍ତି, ସମଟାଇମ୍ସ, ସମଟାଇମ୍ସ ମାନେ କ'ଣ? ବେଳେବେଳେ। You look like, ଦେଖାଯାଅ, ଜହ୍ନକୁ କହୁଛନ୍ତି ବା ଚନ୍ଦ୍ରକୁ କହୁଛନ୍ତି, ତମେ ଦେଖାଯାଅ କାହା ଭଳି? A full round white cake, ଗୋଟେ ଗୋଲାକାର ଧଳା କେକ୍ ଭଳି ଦେଖାଯାଅ। ତମେ ଯେମିତି ପିଲାମାନେ ଜନ୍ମଦିନରେ କେକ୍ କାଟିଲା, କେକ୍ କେମିତି ଗୋଲ ଥାଏ, ସେମିତି ଜହ୍ନଟା ମଧ୍ୟ କେକ୍ ଭଳି ଗୋଲ ଦେଖାଯାଏ ବୋଲି ରାଇଟର କହୁଛନ୍ତି। ବଟ୍ ସମଟାଇମ୍ସ ନୋ ହେୟାର, ଆଉ ବେଳେବେଳେ ଆକାଶରେ ରାତିରେ ତମେ ଦେଖାଯାଅ ନାହିଁ। Sometimes you run a race with clouds. Sometimes you run a race. ତମେ ଦେଖିଥିବ, ରାତିରେ ଯଦି ଆକାଶକୁ ଦେଖିବ, ଜହ୍ନ ସହିତ ବାଦଲ ମାନେ ମଧ୍ୟ ଦୌଡ଼ୁଥିବେ ବା ଭାସୁଥିବେ। ରାଇଟର ସେଥିପାଇଁ କହୁଛନ୍ତି ଯେ sometimes you run a race, ତମେ ସତେ ଯେମିତି ଦୌଡ଼ ଲଗାଅ କାହା ସହିତ? ବାଦଲମାନଙ୍କ ସହିତ। ୱିଥ୍ କ୍ଲାଉଡ୍ସ ମାନେ ବାଦଲମାନଙ୍କ ସହିତ। You seem to win at times, ବେଳେବେଳେ ଜଣାପଡ଼େ ଯେ ତମେ ଜିତିଯାଅ ବାଦଲମାନଙ୍କ ସହିତ ରେସ୍ରେ। କେମିତି? କେତେବେଳେ ଜହ୍ନ ଉପରେ ବାଦଲ ପଳେଇ ଆସେ, କେତେବେଳେ ବାଦଲ ହଟିଯାଏ, ପୁଣି ଜହ୍ନ ଦେଖାଯାଏ। ଲାଗେ ଯେମିତି ଜହ୍ନ ଆଉ ବାଦଲ ଭିତରେ ଦୌଡ଼ ପ୍ରତିଯୋଗିତା ଚାଲିଛି ବୋଲି। And times you lose the race, ବେଳେବେଳେ ତମେ ଜିତିଯାଅ ଆଉ ବେଳେବେଳେ ତମେ ହାରିଯାଅ, ତମକୁ ବାଦଲ ମାନେ ଘୋଡ଼େଇ ଦିଅନ୍ତି। Oh yes, oh yes, but I wish to win. ହଁ, ରାଇଟର କହୁଛନ୍ତି, ହଁ, but I wish to win, my dear, I wish you to win. Writer କହୁଛନ୍ତି, ମୁଁ ଚାହେଁ ସବୁବେଳେ ଯେ ଜହ୍ନ ହିଁ ଜିତନ୍ତୁ ବୋଲି, ଚନ୍ଦ୍ର ଜିତୁ ବୋଲି। My dear, my dear moon dear. Writer ଏଠି ଚନ୍ଦ୍ରକୁ ଅତି ଭଲ ପାଇବା ସହିତ କହିଛନ୍ତି, ଅତି ସ୍ନେହରେ ସହିତ କହିଛନ୍ତି। ଡିଅର୍, ଆମେ ଡିଅର୍ କାହାକୁ କହୁ? ଯାହାକୁ ଆମେ ବେଶୀ ଭଲ ପାଉ, ଯାହା ପ୍ରତି ବେଶୀ ଭଲ ପାଇବା ଥାଏ, ତାକୁ ଡିଅର୍ ବୋଲି କହିଥାଉ। ରାଇଟର ସେମିତି ଏଠି ଡିଅର୍ ବୋଲି କହୁଛନ୍ତି କାହାକୁ? ଜହ୍ନଙ୍କୁ। Sometimes you look like a full round white cake. ଆଉ ଥରେ ରାଇଟର କହୁଛନ୍ତି ଯେ ବେଳେବେଳେ ତମେ ଦେଖାଯାଅ କାହା ଭଳି? ଗୋଟେ ଗୋଲାକାର ଧଳା କେକ୍ ପରି। ବଟ୍ ସମଟାଇମ୍ସ ନୋ ହେୟାର, ଆଉ ବେଳେବେଳେ ଆକାଶରେ ତମେ ଦେଖାଯାଅନି। ନୋ ହେୟାର ମାନେ କେଉଁଠି ବି ତମେ ଦେଖାଯାଅନି ଆକାଶରେ, ବାଦଲ ମାନେ ତମକୁ ଢାଙ୍କି ଦିଅନ୍ତି। What about sun? ସୂର୍ଯ୍ୟ, ସୂର୍ଯ୍ୟଙ୍କ ବିଷୟରେ ତମେ କ'ଣ କହୁଛ? Do you ever meet him? ତମେ କ'ଣ ଆକାଶରେ ତାଙ୍କ ସହିତ ସାକ୍ଷାତ ହୁଏ? ରାଇଟର ପଚାରୁଛନ୍ତି ଜହ୍ନକୁ ଯେ ଜହ୍ନ, ତମର କ'ଣ ସୂର୍ଯ୍ୟଙ୍କ ସହିତ ଦେଖା ସାକ୍ଷାତ ହୁଏ ଆକାଶରେ? It will really be fun, but strange, when he appears, he disappears. Writer କହୁଛନ୍ତି ଯେ କେତେ ମଜା ହେବ ତମେ ଯଦି ସୂର୍ଯ୍ୟଙ୍କ ସହିତ ଦେଖା କରିବ, ସାକ୍ଷାତକାର ଯଦି ହେଉଥାନ୍ତା, କେତେ ବଢ଼ିଆ ହେଇଥାନ୍ତା। When he appears, he appears ମାନେ କିଏ? ସୂର୍ଯ୍ୟ ଯେତେବେଳେ ଦେଖାଯାଆନ୍ତି, ହି ଡିସାପିୟର୍ସ, ହି ମାନେ ଜହ୍ନ। ଜହ୍ନ ଆଉ ଆକାଶରେ ରୁହେ କି? ଯେତେବେଳେ ଦିନ ହେଇଯାଏ, ସୂର୍ଯ୍ୟ ଉଦୟ ହୁଅନ୍ତି, ଜହ୍ନ ଆଉ ଆକାଶରେ ରୁହନ୍ତି କି? ରୁହନ୍ତି ନାହିଁ। ସେଥିପାଇଁ ସେ କ'ଣ କହୁଛନ୍ତି? When ହି ଆପିୟର୍ସ ମାନେ ସୂର୍ଯ୍ୟାଲୋକ ଯେତେବେଳେ ପଡ଼େ, ହି ଡିସାପିୟର୍ସ ମାନେ ଜହ୍ନ ଉଭେଇ ଯାଆନ୍ତି ଆକାଶରୁ। Moon dear, sometimes you look like a full round white cake, but sometimes nowhere. ସେ ଆଉ ଥରେ ଏଇ ଷ୍ଟାଞ୍ଜାଟା ରିପିଟ୍ କରିଛନ୍ତି। ସେ କ'ଣ କହୁଛନ୍ତି? ହେ ଜହ୍ନ, ହେ ମୋର ପ୍ରିୟ ଜହ୍ନ, ତୁମେ ବେଳେବେଳେ ଧଳା ଗୋଲାକାର କେକ୍ ଭଳି ଦେଖାଯାଅ ଆଉ ବେଳେବେଳେ ଆକାଶରେ ତୁମେ ଦେଖା ହିଁ ଯାଅନି ବୋଲି ରାଇଟର ଏଠି କହିଛନ୍ତି। ଏଠି ଜହ୍ନ ବିଷୟରେ ସୁନ୍ଦର ବର୍ଣ୍ଣନା କରିଛନ୍ତି ରାଇଟର। ଜହ୍ନକୁ ଏକ ଧଳା ରଙ୍ଗର କେକ୍ ସହିତ ରାଇଟର ତୁଳନା କରିଛନ୍ତି ଆଉ ଜହ୍ନ ପ୍ରତି ତାଙ୍କର ଭଲ ପାଇବା ଦେଖେଇଛନ୍ତି ରାଇଟର। ତ ଷ୍ଟୁଡେଣ୍ଟ, ଆଶା କରୁଛି ତୁମକୁ ଏ ପୋଏମ୍ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍, ନୂଆ ନୂଆ ଚାପ୍ଟର ପଢ଼ିବା ପାଇଁ, ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।